5 ମିନିଟ୍।
ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି Mother's Day. Happy Mother's Day to all mother. ଆଉ ଏଇଠି ଆମ ମା ସକାଳୁ ସକାଳୁ ଖାଲି ଆମ୍ବ ଉପରେ ତାଙ୍କ ରିସର୍ଚ୍ଚ ଚାଲିଛି ଯେ ଏମିତି ଆମ୍ବକୁ କାଟିକିନା ଫାଷ୍ଟ ଗୋଟେ ଆଚାର କରିଥିଲେ, ତାକୁ ଡବାରେ ଭର୍ତ୍ତି କରି ରଖିଲେ, ଆମ୍ବୁଲକୁ ରଖିଲେ। ତାପରେ ପୁଣି ଆଉ ଗୋଟେ ଆଚାର ପାଇଁ ଆମ୍ବ କାଟିଥିଲେ, ସେଇଟା ନଷ୍ଟ ହେଇଗଲା, ସେଇଟା ନଷ୍ଟ ହେଇଗଲା। ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ ମୋ ଭିଡ଼ିଓରେ ମୋ ରିଲେଟିଭ୍ସ ମାନେ ଦେଖୁଛନ୍ତି, ଆମ୍ବ ଆମର ବହୁତ ଆସିଛି, ସେଇଟା ମିଛ କଥା, ଆମର କମ୍ ଆସିଛି ଆମ୍ବ। କିନ୍ତୁ ମାଗିବେନି କେହି, ଆଗୁଆ ମନା କରିଦେଲି। ମୋ ମା ମନା କରୁଛନ୍ତି। ନାଇଁ ନାଇଁ, ଏଇଟା ସତ କଥା, ମାଗିବେ। ମା ସମସ୍ତଙ୍କ ପାଇଁ ଆଚାର, ଆମ୍ବୁଲ ସବୁ କିଛି କରିଛନ୍ତି। ଜଷ୍ଟ ଜୋକିଂ। ଆମ୍ବୁଲ ନାହିଁ, ସରି, ଆଚାର ହେଇଛି। ଯେଉଁମାନଙ୍କ ପାଇଁ ହେଇଛି ସେମାନଙ୍କୁ ନିହାତି ଭାବରେ ଦିଆହବ ଆଚାର, ଆମ୍ବୁଲ କରିନାହାନ୍ତି। ଆଉ ଏଇଠି ଆମ୍ବ ଚଢ଼ା କରୁଛନ୍ତି। ମାନେ ହାଇ କରିଦେଲେ ଟିକେ ଟିକେ ମା, ଟିକେ ଟିକେ ହାଏ, ଖାଲି ହାଏ। କେତେ ଟାକୁଆ ପକେଇ ଦେଇଛନ୍ତି ତା ଭିତରେ। ଓ, ଏମିତି ମକଚିକୁ ବାହାର କରିଦେଇକି ଟାକୁଆ ବାହାର କରିଦେବେ ନାଇଁ କି? ଆଉ ସେଇ ଆମ୍ବରା ବି କରିବେ? ଆଉ ସେ ତିନିଟା ଅଛି, କରିଦେଉନାହାନ୍ତି। କଞ୍ଚା ଅଛି।
ତାକୁ ତା ଉପରେ କାଲି ଦେଇଦେଲେ ହବନି ସକାଳୁ?
ଓଟା କ'ଣ ହଉଛି? ତୁ ଏମିତି କାହିଁ ଶୋଇଛୁ ତା ପାଖରେ କହିଲୁ? ଓ, ଦି ଜଣ ଯାକର କେମିତି ଶୁଆ ଚାଲିଛି। ମୋ ବାପ, ହାତରେ ଉଠେଇଲୁ, ହାତରେ ତା ଉପରୁ ଉଠେଇଲୁ। ଧନ, ଏ ବ୍ରାଉନି, ଏ ବ୍ରାଉନି, କ'ଣ କି ତୋତେ ଏମିତି ଶୀତ ହଉଛି, ଗରମ ହଉଛି ତୋତେ ଖରାଦିନ?
ଆଉ କଣ ଷ୍ଟାଇଲିଶ।
ଏଇ କ୍ଲଚରଟା ନେବେ କି ମମି? ଏଇ କ୍ଲଚର ମା, ଏ ଯୋଉ ଇଏ ନେବେ, କ'ଣ କହିଲେ ମା? ଏଇରା ନେବେ, ଏଇରା, ଏଇ ଯୋଉ ମୋତି କଣ୍ଟା।
ଆଉ କାଇଁ?
ଏଇଠି ଅଛି, ଏଇଟା ଅଛି। ଆଉ ଏଇଟା କ'ଣ ମଙ୍ଗଳସୂତ୍ର କି? ଦେଖିଲ ମମି?
ଏଇଟା ସାବିତ୍ରୀ ଜିନିଷ ନା ଏଇଗୁଡ଼ା।
ନା, ବାହାଘର ପାଇଁ ମସ୍ତ ହେଇଛି ଏ ଚୁଡ଼ି। ସେଇଟା ଆଣୁନାହାନ୍ତି, ଦେଖିବେ ଦୋକାନରେ ନେଇଛନ୍ତି। ସେଇଟା, ସେ ଯୋଉଟା ଦେଖୁଛ, ଏଇ ସେଇଟା, ସେଇଟା, ସେଇଟା। ନାଇଁ ନାଇଁ, ଏଇଟା। ତଳ ତଳ। ମା, ଆଉ ଟିକେ ବଡ଼ ନାହିଁ? 2 4 ମା।
ଗୋଟେ ଛୋଟ କାର୍ଟୁନ ଦେଲେ।
କହିହେବନି। 5 ମିନିଟ୍।
ସେଟା କଣ କହୁନୁ ଦାମଟା
ହୁଁ।
ଡେଲି ୟୁଜ୍ କରିବି।
ଏଇଠି ମସ୍ତ।
ଦେଖ, ଏଇଟା 492। ଏଇଟା। ଦେଖ, କେମିତି ଗୋଟେ ରହିଲା।
ଟିକେ ଅବହେଳା ଯେଉଁଟା କହନ୍ତି, ସେଇଟା କରିଦେଲୁ ବୋଲି। ଦେଖନ୍ତୁ, ମା କରିଥିଲେ ଆମ୍ବ ସଢ଼ା କରିବେ ବୋଲି କେତେ ପରିଶ୍ରମ କଲେ ସକାଳୁ, ବଟ୍ ମଙ୍କି ଆସିକି ସବୁ ଖାଇଦେଲା। ଏଠୁ ଖାଇଦେଇଛି, ଏଠୁ ଖାଇଦେଇଛି, ସେଠୁ ଖାଇଦେଇଛି, ସବୁ ନଷ୍ଟ। ପୁରା ନିଦରୁ ପୁରା ଉଠିକି ଆସିକି ଦେଖିଲା ବେଳକୁ ମଙ୍କି ତା କାମ କରିଦେଇଛି। ମଙ୍କି ସବୁ ଖାଇଦେଇଛି ଆମ୍ବ ସଢ଼ା। ମା ପୁରା ଟେନସନ୍। ଆମ୍ବ ସଢ଼ା ଖାଇଦେଇଛି, ତାପରେ ମାନେ ଜଷ୍ଟ ବନା ହେଉଥିଲା ଯେଉଁଟା, ସେଇଟା ଖାଇଦେଇଛି, ଆଉ ଆମ୍ବ ବି ଖାଇଦେଇଛି। ମା କାଟିକି ଶୁଖେଇଥିଲେ, ତାକୁ ବି ଉଡ଼େଇ ଦେଇଛି। ଭାବି ବି ନଥିଲୁ ମଙ୍କି ଏମିତି କରିବ ବୋଲି। ଆମେ ଖାଇକି ପିଇକି ନା ଶୋଇପଡ଼ିଛୁ। ମାର୍କେଟ ଆସିଲୁ, ମାର୍କେଟରୁ ଆସିଲୁ 3ଟା ବେଳେ, ତାପରେ ଖାଇକି ଶୋଇପଡ଼ିଲୁ। ତ ଏଭଳିଆ ଅବସ୍ଥା ହେଇଯାଇଛି ଆଉ।